ଢେଙ୍କାନାଳ ପାହାଡ଼ ତଳେ ଏକ ଛୋଟିଆ ଗାଁଟିଏ। ସେହି ଗାଁରେ ରେବତୀ ନାମକ ଜଣେ ମହିଳା ରହୁଥିଲା। ସେ ଫୁଲମାଳ ବିକି ଗୁଜୁରାଣ ମେଣ୍ଟାଏ। ପରିବାର କହିଲେ କେହି ନାହିଁ। ଭଙ୍ଗା ମାଟି ଘର ଆଉ ସେ ପାଳିଥିବା ଗୋଟେ ଚଢ଼େଇ, ଯାହାକୁ ସେ ଶ୍ରଦ୍ଧାରେ ଗେଲି ବୋଲି ଡାକେ। ଫୁଲମାଳ ବିକି ଯାହା ପଇସା ପାଏ, ସେଥିରୁ ଗେଲି ପାଇଁ ଖାଦ୍ୟ ଆଉ ତା ପାଇଁ କିଛି ଖାଇବା ହୋଇଯାଏ। ଏମିତି କିଛି ବର୍ଷ ଦୁଃଖ କଷ୍ଟରେ ବିତିଯାଏ। ହଠାତ୍ ଗୋଟେ ମାସରେ ପ୍ରବଳ ବର୍ଷା ହେଲା। ଲଗାତାର ବର୍ଷା ବଢ଼ିଲା। ରେବତୀ ଆଉ ଫୁଲମାଳ ବିକ୍ରି କରି ଯାଇପାରୁନଥାଏ। ରୋଜଗାର ନ ହେବାରୁ ଘରେ ଖାଦ୍ୟ ସାମଗ୍ରୀ ବି ସରି ଆସିଲାଣି। ଚିନ୍ତାରେ ରେବତୀ ତା ଚଢ଼େଇ ଗେହ୍ଲିକୁ ପାଖରେ ବସେଇ କୁହେ, "ଗେହ୍ଲି, ତୁ ଛୋଟଟେ ହେଇଥିଲୁ, ମୁଁ ତତେ ଏଇ ପାଖ ଜଙ୍ଗଲରୁ ପାଇଥିଲି। ସେବେଠୁ ତତେ ମୁଁ ମୋ ପାଖରେ ରଖିଛି, କିନ୍ତୁ ତୋ ଯତ୍ନ ମୁଁ ଭଲ ଭାବରେ ନେଇପାରିନି। ଏବେ ତ ମୁଁ ତତେ ଦୁଇ ମୁଠା ଖାଇବା ବି ଦେଇପାରୁନି। ଏଇ ଅଦିନିଆ ବର୍ଷା ମୋ ଘର ଉଜାଡ଼ିଦେବ। ମୁଁ ମୋ ମାକୁ କେବେ ଦେଖିନି। ତୁମେ ମତେ ପିଲାବେଳୁ ମାର ସ୍ନେହ ଦେଇଛ। ମୁଁ ତୁମ ଋଣ କେବେ ଶୁଝିପାରିବିନି। ତୁମେ ବି ତ 2 ଦିନ ହେଲା କିଛି ଖାଇନ। ମୋ କଥା ଛାଡ଼, ତୁ ତ ଗୋଟେ ପକ୍ଷୀ। ମନ ଇଚ୍ଛା ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବୁ। ତୁ ଗୋଟେ କାମ କର, ମୋର ଏଇ ଭଙ୍ଗା ଘରେ ନ ରହି ତୁ ଯା, ଉଡ଼ିଯା। କୋଉ ବଡ଼ ବାବୁଙ୍କ ଘରେ ରହିବୁ। ସେଠି ତତେ ବହୁତ ଭଲ ଖାଇବା ପିଇବା ମିଳିବ।" ଗେଲି ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଗାଁ ଲୋକଙ୍କ ନଜର ସବୁବେଳେ ତା ଉପରେ ଥାଏ। ଅନେକ ଲୋକ ଗେଲିକୁ ଭଲ ଦାମରେ କିଣିବାକୁ ବି ଆଗରୁ ଆସିଛନ୍ତି। କିନ୍ତୁ ରେବତୀ ଟଙ୍କା ଲୋଭରେ କାହାକୁ ବି ବିକ୍ରି କରିନି ତା ଗେଲିକୁ। ସେ ବହୁତ ଭଲ ପାଏ। ଆଜି ଯେତେବେଳେ ରେବତୀ ଗେଲିକୁ ଏପରି କହିଲା, ସେ ମନ ଦୁଃଖରେ ଉଡ଼ିଗଲା। ରେବତୀ ଭାବିଲା ଗେଲି ତାକୁ ଛାଡ଼ି ଚାଲିଗଲା। ସେ ବହୁତ କାନ୍ଦିଲା। କିନ୍ତୁ ସନ୍ଧ୍ୟାବେଳେ ବର୍ଷାର ପ୍ରକୋପ ବଢ଼ି ବଢ଼ିଯାଏ। ସେତିକି ବେଳେ ଗେଲି ଉଡ଼ି ଉଡ଼ି ଆସି ଘର ଭିତରେ ପଶିଲା। ତାକୁ ଦେଖି ରେବତୀ କହିଲା, "ତୁ ପୁଣି କାହିଁ ଆସିଲୁ? ତତେ ପରା କହିଥିଲି ମତେ ଛାଡ଼ି ଚାଲିଯିବୁ ବୋଲି, ଫେରି ଆସିଲୁ କଣ ପାଇଁ? ଆଉ ବାହାରେ ଏତେ ଝଡ଼ ତୋଫାନ ବର୍ଷାରେ ତୁ ଉଡ଼ି ଉଡ଼ି କୁଆଡ଼େ ଯାଇଥିଲୁ?" ମା, ତୁମେ କଣ ଭାବିଲ, ତୁମ ଉପରେ ଅଭିମାନ କରି ମୁଁ ଚାଲିଯିବି? ମୋର କୋଉ ବଡ଼ ବାବୁଙ୍କ ଘରେ ରହି ଭଲ ଖାଇବା ଦରକାର ନାହିଁ। ମୋ ପାଇଁ ଏଇ ଛୋଟିଆ କୁଡ଼ିଆ ସବୁ କିଛି। ତୁମେ 2 ଦିନ ହେଲା କିଛି ଖାଇନ। ମୁଁ ଜଙ୍ଗଲକୁ ଯାଇଥିଲି, ତୁମ ପାଇଁ କିଛି ଫଳ ଆଣିଛି। ଆସିଲ, ଆସ, ଖାଇଦିଅ। ଏସବୁ ଦେଖି ରେବତୀ କାନ୍ଦିବାକୁ ଲାଗିଲା ଆଉ ଗେଲିକୁ କୋଳାଇ ନେଲା। ଦୁଇ ଜଣ ଶୋଇବାକୁ ଚାଲିଗଲେ। ଶୋଇଥିବା ବେଳେ ରାତିରେ ବହୁତ ଜୋରେ ବର୍ଷା ପବନ ମାଡ଼ି ଆସିଲା। ପବନରେ ରେବତୀର କୁଡ଼ିଆ ଭାଙ୍ଗିଗଲା। ବର୍ଷାରେ ତା ମାଟି ଘର ଭୁଶୁଡ଼ିଗଲା। ଘରର ଏପରି ଅବସ୍ଥା ଦେଖି ରେବତୀ ବହୁତ ଜୋରେ ଡରିଗଲା। ଏତେ ରାତିରେ ଝଡ଼େ ବର୍ଷାରେ କୁଆଡ଼େ ଯିବ ଭାବି ଭାବି ଗାଁ ଲୋକଙ୍କ ଠାରୁ ସାହାଯ୍ୟ ନେବାକୁ ବାହାରିଲା। ନବ ଭାଇ, ନବ ଭାଇ, କବାଟ ଖୋଲ ଭାଇ, ମୋର ଘର ଭାଙ୍ଗିଗଲା। ଏଇ ବର୍ଷାରେ ମତେ ଟିକେ ଆଜି ରାତିଟା ପାଇଁ ତୁମ ଘରେ ଆଶ୍ରୟ ଦିଅ। ମୁଁ ଏତେ ରାତିରେ କୁଆଡ଼େ ଯିବି?
ନାଇଁ ନାଇଁ, ମୋ ଘରେ ଜାଗା ନାହିଁ। ତୁ ଯା, ଆଉ କାହାକୁ କହିବୁ।
ରେବତୀ ଯେତେ ନେହୁରା ହେଲା ପଛେ କେହି ତାକୁ ଆଶ୍ରୟ ଦେଲେନି। ବର୍ଷାରେ ଗେଲିକୁ ଧରି ରେବତୀ ସମସ୍ତଙ୍କ ଦୁଆର ବୁଲିଲା, ହେଲେ କେହି ତାକୁ ସାହାଯ୍ୟ ହିଁ କଲେ ନାହିଁ। ବାଧ୍ୟ ହୋଇ ଏକ ଗଛ ତଳେ ସେମାନେ ରହିଲେ। ରାତିରେ ଯେତେବେଳେ ତାର ଆଖି ଲାଗିଯାଏ, ସେ ଶୋଇପଡ଼ିଲା। ଗେଲି ସେଠୁ ଜଙ୍ଗଲକୁ ଉଡ଼ିଗଲା ତାର ଏକ ବନ୍ଧୁ ହାତୀ ପାଖକୁ। "ହାତୀ ଭାଇ, ହାତୀ ଭାଇ, ମୋର କିଛି ସାହାଯ୍ୟ କର।" ଆରେ ଗେଲି, ତୁ ଏତେ ରାତିରେ ପୁଣି ଏ ବର୍ଷାରେ, କଣ ହଉଛି କହ। ଗେଲି ତାକୁ ସବୁ କଥା କହିଲା। ହାତୀ ଭାଇ, ମୋ ମାକୁ କେହି ଲୋକ ଆଶ୍ରୟ ଦେଲେନି। ସେ ଜଙ୍ଗଲରେ ଗଛ ତଳେ ଶୋଇଛନ୍ତି। ବର୍ଷା ବି କମୁନି। ତୁମେ ଟିକେ ସାହାଯ୍ୟ କର। ହଉ, ତୁ ବ୍ୟସ୍ତ ହନି। ଏତିକି ପରେ ହାତୀଟି କିଛି ଗଛର ଡାଳ ଭାଙ୍ଗିଦେଲା ଆଉ ବଡ଼ ବଡ଼ କାଠ ସବୁ ଏକାଠି କଲା। ଗାଁରୁ ଜଣଙ୍କ ବାଡ଼ିରେ ପଶି କିଛି ନଡ଼ାବିଡ଼ା ନେଇ ଆସିଲା। ସବୁକୁ ଏକାଠି କରି ଗେଲିକୁ କହିଲା, "ଏତିକିରେ ଛୋଟ କୁଡ଼ିଆ କରିଦେବା, ଯାହା ତୁମକୁ ଆଶ୍ରୟ ଦେବ।" ଗେଲି ଯାଇ ରେବତୀକୁ ଉଠାଇଲା ଆଉ ସବୁ କଥା କହିଲା।
ହାତୀକୁ ଦେଖି ରେବତୀ ଭୟ କରୁଥିବା ବେଳେ ହାତୀ କହିଲା, ଭୟ କରନି, ମୁଁ ତୁମର ସାହାଯ୍ୟ ପାଇଁ ଆସିଛି। ଚାଲ, ଏବେ ଆମେ ତୁମ ପାଇଁ ଘର ତିଆରି କରିବା। ତିନି ଜଣ ମିଶି ଏକ ଛୋଟ କୁଡ଼ିଆ ତିଆରି କଲେ। 2 ଦିନ ଭିତରେ ବର୍ଷା ଧୀରେ ଧୀରେ ଛାଡ଼ିଗଲା ଏବଂ ତା ପରଦିନ ସକାଳେ ଗେହ୍ଲି କହିଲା, ମା, ତୁମେ ଏବେ ଏଇ ଫୁଲମାଳ ବିକନି। ମୁଁ ଜଙ୍ଗଲରୁ ଫଳ ସଂଗ୍ରହ କରି ଆଣିବି, ତୁମେ ତାକୁ ବିକ୍ରି କରିବ। ଏତିକି କହି ହାତୀ ସହ ଗେହ୍ଲି ଜଙ୍ଗଲରୁ ନଡ଼ିଆ ଆଉ ପଇଡ଼ କିଛି ଆଣିଲା। ରେବତୀ ତାକୁ ବଜାରରେ ଯାଇ ବିକ୍ରି କଲା। ତାକୁ ଭଲ ପଇସା ମଧ୍ୟ ମିଳିଲା। ଏମିତି କିଛି ଦିନ ପରେ ରେବତୀ ହାତୀ ଆଉ ଗେହ୍ଲିଙ୍କୁ କହିଲା, ତୁମେ ଦୁଇ ଜଣ ନଥିଲେ ମୁଁ କଣ କରିଥାନ୍ତି? ଏତେ ବଡ଼ ସଙ୍କଟରୁ ମତେ ଉଦ୍ଧାର କଲ। ଏବେ ତ ଭଲ ରୋଜଗାର ହେଲାଣି। ମୁଁ ଭାବୁଛି କିଛି ପଇସାରେ ବଜାରରୁ ବିଭିନ୍ନ ପ୍ରକାର ଫଳ କିଣି ଗାଁରେ ବିକ୍ରି କରିବି। ହଁ ମା, ସେଇଆ କର। ଏଥିରୁ ଆହୁରି ଅଧିକ ଲାଭ ମଧ୍ୟ ହେବ। ରେବତୀ ସେହିପରି କଲା। ଗାଁରେ କିଛି ଫଳ ଦୋକାନ ନଥିବାରୁ 2 ମାସ ଭିତରେ ରେବତୀର ଭଲ ରୋଜଗାର ମଧ୍ୟ ହେଲା। ଆଉ କିଛି ଦିନରେ ରେବତୀ ତା ପାଇଁ ଗୋଟେ ପକ୍କା ଘର ତିଆରି କଲା। ଆଉ ତା ସହିତ ଜଙ୍ଗଲରେ ରହୁଥିବା ଗେଲିର କିଛି ପଶୁପକ୍ଷୀ ସାଙ୍ଗଙ୍କ ପାଇଁ ଏକ ଛୋଟିଆ ଘରଟିଏ ମଧ୍ୟ ତିଆରି କଲା। ବର୍ଷା, ଝଡ଼, ତୋଫାନ ଆସିଲେ ସେମାନେ ସେଠି ସୁରକ୍ଷିତରେ ରହିବେ। ଏମିତି କିଛି ବର୍ଷ ପରେ ଗାଁରେ ରେବତୀର ଘର ସମସ୍ତଙ୍କ ଠାରୁ ସୁନ୍ଦର ଓ ପକ୍କା ଘର ହୋଇଗଲା। ପୁଣି ହଠାତ୍ ଦିନେ କାଳ ବୈଶାଖୀ ମାଡ଼ି ଆସିଲା। ଲଗାତାର କିଛି ଦିନ ବର୍ଷା ହେବା ଫଳରେ ଗାଁରେ କିଛି ଲୋକଙ୍କ ଘର ଭାଙ୍ଗିଗଲା। ଆଉ ସେମାନେ ନିଜ ପରିବାରକୁ ଧରି ରେବତୀର ପକ୍କା ଘରେ ଆଶ୍ରୟ ନେବାକୁ ଆସିଲେ। ଏହାକୁ ଦେଖି ଗେଲି କହିଲା, ମା, ତୁମେ ଗାଁ ଲୋକଙ୍କୁ ଆଶ୍ରୟ ଦିଅ ନାହିଁ। ତୁମର ଦରକାର ସମୟରେ ସେମାନେ କେହି ତୁମକୁ ଆଶ୍ରୟ ଦେଲେନି। ଝଡ଼ି ବର୍ଷାରେ ତୁମେ ଜଙ୍ଗଲରେ ଗଛ ତଳେ ଯାଇକି ଶୋଇଲ। ଏବେ ଏଇ ଗାଁ ଲୋକେ ନିଜ ଅସୁବିଧାରେ ତୁମ ପାଖକୁ ଚାଲି ଆସିଲେ। ଗେହ୍ଲି, ଏମିତି କହିବା ଉଚିତ ନୁହେଁ। ସମସ୍ତଙ୍କ କର୍ମର ଫଳ ଭଗବାନ ଦିଅନ୍ତି। ଯଦି ଆଜି ମୁଁ ସେତିକି ସକ୍ଷମ ହୋଇପାରିଛି ଅନ୍ୟକୁ ସାହାଯ୍ୟ କରିବା ପାଇଁ, ତେବେ ଏହା ହେଉଛି ଭଗବାନଙ୍କ ଆଶୀର୍ବାଦ। ମୋର ଗାଁ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ରେବତୀର ଏପରି କଥା ଶୁଣି ଗାଁ ଲୋକେ ନିଜ ଭୁଲ ବୁଝିପାରିଲେ ଆଉ ରେବତୀକୁ କ୍ଷମା ମାଗିଲେ।